Hi family, good morning. Welcome to my today's new vlog. ଆଜ୍ ସୋନପୁର ବଲାଙ୍ଗୀର ଆଡ଼େ ଯାତ୍ରା ଅଛେ, ରାୟଗଡ଼ା ବଲାଙ୍ଗୀର ଇଣ୍ଟରସିଟିରେ। ଏବେ ସମ୍ବଲପୁର କ୍ଷେତରାଜପୁର ପ୍ଲାଟଫର୍ମରେ ଯାତ୍ରା ଆରମ୍ଭ ହେବା ଆଉ ମିନିଟେ ପରେ। Hi family, good morning. Welcome to my today's new vlog. ଆଜ୍ ସମ୍ବଲପୁର ରାୟଗଡ଼ା ଟ୍ରେନରେ ପଶ୍ଚିମ ଦିଗକେ ଯାତ୍ରା ଅଛେ। ତ ଭିନ୍ନ ଭିନ୍ନ ଘଟଣା ସାଙ୍ଗେ ଆପଣଙ୍କୁ ସାମିଲ କରମୁ, ଆମର ସାଙ୍ଗେ ଯୋଡ଼ି ଥାଉଁ। ହୀରାକୁଦ ଷ୍ଟେସନ ପାର ହେଲା ପରେ ବଡ଼ଭଗା ଟଚ୍ କରସି, ହେନୁ ବାଏ ବାଏ ସମ୍ବଲପୁର ହେଇଯାଏସି, welcome Bargarh. Bargarh ଅଞ୍ଚଳକେ ତ କହେସନ୍ ଓଡ଼ିଶାର ଭାତହାଣ୍ଡ ଆଏ, ଯାହିଁ ଦେଖବ ଧାନ ଚାଷ। କାକର ପଡ଼ିକରି ବର୍ଷା ହେଲା ଲେଖାନ୍ ଦିଶୁଛେ। ବହୁତ ଜାଗାନ ହଳଦିଆ ହେଇକରି ଧାନ ପାଚଲାନ। କେନ କେନ୍ତା ଦାଇବା ଶୁଭାରମ୍ଭ କଲେନ ବି। ଏଥର ଭଲ୍ ଧାନ ଚାଷ ହେଇଛେ, ଚାଷୀମାନଙ୍କର ମନ ବହୁତ ଖୁସ୍ ଅଛେ। ଯାହା ବି ହଉ, ହୀରାକୁଦ କେନାଲର ପାଏନ୍ ଚାଷୀମାନଙ୍କର ଚାଷ କାର୍ଯ୍ୟକେ ସଫଳ କରିଛେ। ସେମାନଙ୍କର ଆଶା ଭରସା ପୂର୍ଣ୍ଣ ହେବା। ନୂଆ ସରକାର ବି ଆସିଛନ୍, ଚାଷୀମାନଙ୍କର ଧାନ ରେଟ୍ ବି ବଢ଼ବା ଶୁଣା ତ ଯାଉଛେ। ଦେଖୁନ୍, ଏଇଟା ବିଦ୍ୟା ଦାଦା ସାଙ୍ଗେ ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଲୁ। ଏଇଟା ବଲାଙ୍ଗୀରରୁ ଆଟଗାଁ ବାହାରିଲୁ, ଗୋଟେ ବିଶେଷ କାର୍ଯ୍ୟକ୍ରମରେ ଯାଉଛୁଁ। ବେଶୀ ଦୂର ନୁହେଁ, ସେ ତ 10-12 କିଲୋମିଟର ଭିତରେ ଅଛେ, ଅଧା ଘଣ୍ଟା ପାଖାପାଖି ଲାଗ୍ବା। ଠିକ୍ ଅଛେ। ହ୍ୟାଲୋ ବାବୁ, ଏଇଟା ହଉଛେ ଆମର ରତୀଶ ଷଡ଼ୁ ଭାଇର ପୁଅ ଆଉ ଝିଅ, ଆଉ ମ୍ୟାଡ଼ାମ୍ ବଇଛନ୍। ହ୍ୟାଲୋ ବାବୁ, ହ୍ୟାଲୋ, ହ୍ୟାଲୋ, ଟିକେ ହସିଦେ। ଭେରି ନାଇସ୍, ୱାଓ, ଏକ number. Very good, cute baby, smart boy, all the best. ଏଇଟା ପହଞ୍ଚି ଯାଇଛୁଁ ବାଟଗାଁକେ, ବଲାଙ୍ଗୀର ଟାଉନରୁ 10 କିଲୋମିଟର ଦୂରେ। ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଗଙ୍ଗା ଶ୍ରାଦ୍ଧରେ ଗୋଟେ ଯୋଗଦାନ। ଏବେ ଟିକେ ଭିତରେ ଯିମା, ଶ୍ରଦ୍ଧାଞ୍ଜଳି ଅର୍ପଣ କର୍ମା। ଶ୍ରୀମତୀ ଚନ୍ଦ୍ରକାନ୍ତି ଦେବୀଙ୍କର ବାୟୋଗ୍ରାଫି ଲେଖା ହେଇଛେ। ସେ ୟୁପି ସ୍କୁଲରେ ଚାକିରି କରୁଥିଲେ, ତ ତାଙ୍କର ଗଙ୍ଗା ଶ୍ରାଦ୍ଧରେ ତାଙ୍କର ସ୍କୁଲର ଛୁଆମାନେ ଆଇ ସେମାନେ ପ୍ରସାଦ ପାଇବାର୍ ଲାଗି ଆଉଛନ୍। ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ସ୍କୁଲର ଖାଚୁଡ଼ି ସମୟକେ ଛୁଆମାନେ ଡକା ହେଇଛେ ଇ ମାହୋଲରେ ସାମିଲ ହେବାର୍ ଲାଗି। ତାଙ୍କର ଆତ୍ମାର ସଦ୍ଗତିର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ଭଲ୍ ମନୋଭାବଟେ ରଖା ହେଇଛେ। ସିଆଡ଼େ ଭିନ୍ନ ଭିନ୍ନ ଅତିଥିମାନେ ଆସି ଯାଇଛନ୍। ଆଟଗାଁ ସ୍କୁଲର ଛୁଆମାନେ ଇନ ପଢ଼ଉଥିଲେ। ସ୍ୱର୍ଗତ ଚନ୍ଦ୍ରକାନ୍ତି ଦେବୀ, ଆଜି ତାଙ୍କର ଶୋକସଭା। ସବେ ଲୋକବାକ ଜ୍ଞାତି କୁଟୁମ୍ବ ଠୋଲ ହେଇଛନ୍ ଆଟଗାଁଥି, ଶ୍ରଦ୍ଧାଞ୍ଜଳି ତାଙ୍କୁ ଦଉଛନ୍। ଜୀବନରେ ସେ ଶିକ୍ଷକତା କରୁଥିଲେ, ସେଥିର୍ଲାଗି ଲୋକମାନଙ୍କର ସାଙ୍ଗେ ବହୁତ ଭଲ ମିଶୁଥିଲେ, ବନ୍ଧୁ ପରିଜନ, ଏନ୍ତାକି ତାଙ୍କର ସ୍କୁଲର ଛୁଆମାନଙ୍କର ସାଙ୍ଗେ ବହୁତ ମିଶୁଥିଲେ। ଆଉ ହେଥିର୍ଲାଗି ତାଙ୍କର ଶୋକସଭାତି ଆଜି ତାଙ୍କ ସ୍କୁଲର ଛୁଆମାନେ ଠୋଲ୍ ହେଇଛନ୍ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି। ସେ ବହୁତ ମିଷ୍ଟଭାଷୀ, ମେଲମିଲାପି ଆଉ ଲୋକମାନଙ୍କର ସାଙ୍ଗେ ଭଲ୍ କରି ମିଶବାର ଗୋଟେ ବ୍ୟକ୍ତିତ୍ୱ ଆଏ। ଆଜି ସେଇନ ନାଇଁନ, ହେଲେ ସମସ୍ତଙ୍କ ଲାଗି ଉଦାହରଣ ପାଲଟି ଯାଇଛନ୍। ସତ୍ କଥା ଆଏ, ମୁନସର ଭଲ୍ ମନ୍ଦ କଥା ମରିଗଲା ଉତାରୁ ସବେ ଗାଏସନ୍ ଗାଥା। ଓଡ଼ିଆ କବି ଜଗନ୍ନାଥ ଦାସ ବି କହିଛନ୍ ଓଡ଼ିଆ ଭାଗବତରେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ସେ ଆମର୍ ପାଖେ ନାଇଁନ, ହେଲେ ତାଙ୍କର ସେ ଅତୀତର କଥା ଆଜି ବି ସବକର୍ ଲାଗି ସ୍ମୃତି ହେଇଯାଇଛି। ଆଟଗାଁନ ଯେନ୍ କାର୍ଯ୍ୟକ୍ରମ ଥିଲା ସରିଲା ଏଇଟା। ବର୍ତ୍ତମାନ ବିଦାୟ ସମୟ। ସମସ୍ତେ ଭେଟ ସାକ୍ଷାତ ହେଇକରି, ଭଲ୍ ମନ୍ଦ ବୁଝାବୁଝି ହେଇକରି ଏଇଟା ନିଜ ନିଜର ଘରକେ ଫେରି ଯିମୁ। ଆମେ ସମ୍ବଲପୁର ଯିମୁ କି ବଂଶରା ଯିବା କି ସୁନ୍ଦରଗଡ଼ ଯିବା କି ଝାରସୁଗୁଡ଼ା। ଚାଲିছে ଏନ୍ତା ଲୀଲା ଖେଲା। ଏଇଟା ଗୋଟେ ଭେଟ ସାକ୍ଷାତ ଗୋଟେ ମୌକା ବି, ଗୋଟେ ବାହାନା ବି ଆଏ। ଯାହା ବି ହଉ, ଭେଟ ପଡ଼ିଲୁ, ବହୁତ ଭଲ ଲାଗଲା ଆଟଗାଁନ। ହାଇ ଫ୍ରେଣ୍ଡସ୍, ଆଜି ନ୍ୟୁ ବ୍ଲଗ୍ରେ ନୂଆ ନୂଆ ଘଟଣା ସାଙ୍ଗେ ଆପଣ ଯୋଡ଼ିଲୁ, ମୂଳ ସ୍ୱାସ୍ଥ୍ୟ ଦେଖିଲେ। ଆଜି ନ୍ୟୁ ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ ମତାମତ ଦେବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏବଂ ଆପଣଙ୍କ ପରିବାର ମଙ୍ଗଳ ହେଉ। ବହୁତ ଧନ୍ୟବାଦ।